ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଜୁନିୟର ମହାବିଦ୍ୟାଳୟଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଗକୁ
ଏଥିରେ କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତରେ ଥିବା ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ। ବିଡିଓ ଖଗେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଓ କଙ୍କଡ଼ାହାଡ଼ ଥାନା ଅଧିକାରୀ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଶିବିର ବୁଲିବା ସହ କିପରି ଭାବରେ ଭିନ୍ନକ୍ଷମମାନେ ପଞ୍ଜୀକରଣ କରିବେ ସେ ନେଇ ସମୀକ୍ଷା କରିଥିଲେ। ସମସ୍ତ ବିଭାଗର ଡାକ୍ତର ଓ ତାଙ୍କର ଟିମ୍ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା କରାଇବା ସହ କିପରି ତୁରନ୍ତ ସାର୍ଟିଫିକେଟ୍ ମିଳିପାରିବ ସେ ନେଇ ବିଡିଓ ତଦାରଖ କରିଥିଲେ। ଭିନ୍ନକ୍ଷମମାନେ ସାର୍ଟିଫିକେଟ୍ ପାଇବା ପରେ ସରକାରଙ୍କର ଭିନ୍ନକ୍ଷମଙ୍କ ପାଇଁ ଥିବା ଯୋଜନାରେ ତୁରନ୍ତ ସାମିଲ କରାଯିବା ନେଇ ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଭୀମଭୋଇ ସାମର୍ଥ୍ୟ ଶିବିରକୁ ସଫଳ କରିବା। ଆପଣ ଅନୁରୋଧ କରିବି, ପ୍ରଥମେ କରୋନାର ନିୟମ ଆପଣମାନେ ସମସ୍ତେ।